ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରିୟାଙ୍କ ପରେ ଏହି ହିରୋଙ୍କୁ ବାହା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଜେସି ସାମଲ। ତାହେଲେ ଫ୍ରେଣ୍ଡସ୍, କେଉଁ ହିରୋକୁ ବାହା ହୋଇଛନ୍ତି, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଫ୍ରେଣ୍ଡସ୍, ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଜେସି ସାମଲଙ୍କର ଆପଣମାନେ ତ ଜୀବନସାଥୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଥିବେ ଏବଂ ଆପଣମାନେ ତାଙ୍କୁ ଭକ୍ତି ଚରିତ୍ରରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଥିବେ। ଏବେ ଜେସି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଫ୍ରେଣ୍ଡସ୍, ସେ ଗୋଟେ ଓଡ଼ିଆ ଘର ବୋହୂ ଭଳି ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଜେସିଙ୍କର ଏକ ନୂଆ ଆଡଭର୍ଟାଇଜମେଣ୍ଟ ସୁଟିଂ ହେବା ପାଇଁ ଯାଉଅଛି, ଯେଉଁଥିରେ କି ସେ ଶାଶୁଘରେ ଗୋଟେ ବୋହୂ ଭଳି ନଜର ଆସିଛନ୍ତି ଏବଂ ସେ ତାଙ୍କ ସ୍ୱାମୀଙ୍କ ସହିତ ଫଟୋସୁଟ୍ କରୁଥିବାର ଦେଖାଦେଇଛନ୍ତି। ଏବେ ଆଗାମୀ ଦିନମାନଙ୍କରେ ଆପଣମାନେ ଏହି ଆଡଭର୍ଟାଇଜମେଣ୍ଟଟି ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଜୀବନସାଥୀ ସିରିଏଲ ସରିବା ପରେ ଜେସି ବର୍ତ୍ତମାନ ସମୟରେ ଏକ ନୂଆ ସିରିଏଲରେ ଦେଖିବା ପାଇଁ ମିଳିବେ। ଆଉ ଫ୍ରେଣ୍ଡସ୍, ଏହି ସିରିଏଲଟି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେଉଛି ଏବଂ ଫ୍ରେଣ୍ଡସ୍, ଏହି ଧାରାବାହିକରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ସମୟରେ ଧାରାବାହିକରେ ଅଭିନୟ କରିବା ଛଡ଼ା ସେ ଆଲବମରେ ମଧ୍ୟ ଅଭିନୟ କରୁଛନ୍ତି। ଏବେ କିଛି ଆଡଭର୍ଟାଇଜମେଣ୍ଟର ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ଏହା ଏକ ଫଟୋସୁଟ୍ର ଭିଡ଼ିଓ, ଯାହାକୁ ଦେଖି ଲୋକମାନେ ଭାବୁଛନ୍ତି କି ଜେସି ସାମଲ ବର୍ତ୍ତମାନ ବିବାହ କରିନେଇଛନ୍ତି।